କରି ପେଟ ପୋଷିବାର ଅଭିଳାଷ, କାହା ଆଗରେ ମୁଣ୍ଡ ନ ନୁଆଇ ସ୍ୱାଭିମାନ ସହ ବଞ୍ଚିବାର ନିଶା, ତାହା ପୁଣି ଜଣେ କିନ୍ନରଙ୍କ କ୍ଷେତ୍ରରେ। ଦେଶର ପ୍ରଥମ କିନ୍ନର ଭାବେ ଓଲା କ୍ୟାବ୍ ପାର୍ଟନର ଡ୍ରାଇଭରର ମାନ୍ୟତା ପାଇଛନ୍ତି ଭୁବନେଶ୍ୱରର ମେଘନା କିନ୍ନର।
କିନ୍ନର ନାଁ ଶୁଣିଲେ ଲୋକେ ନାକ ଟେକନ୍ତି, ଦୂର ଦୂର ମାରମାର କରନ୍ତି। ହେଲେ ସମାଜର ମୁଖ୍ୟ ସ୍ରୋତରେ ଏବେ ସାମିଲ ହୋଇଛନ୍ତି କିନ୍ନର। ସ୍ୱାଭିମାନର ସହ ବଞ୍ଚିବାର ନିଶା ସେମାନଙ୍କୁ ଦେଇଛି ପରିଚୟ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭୁବନେଶ୍ୱରର ମେଘନା କିନ୍ନର। ଦେଶର ପ୍ରଥମ କିନ୍ନର କ୍ୟାବ୍ ଡ୍ରାଇଭର ପାର୍ଟନରର ମାନ୍ୟତା ପାଇଛନ୍ତି ମେଘନା ସାହୁ। ଅଗ୍ରଣୀ କ୍ୟାବ୍ ସର୍ଭିସ ଓଲା ପକ୍ଷରୁ କିନ୍ନର ଡ୍ରାଇଭର ପାର୍ଟନର ଭାବେ ମେଘନାଙ୍କୁ ମାନ୍ୟତା ପ୍ରଦାନ କରାଯାଇଛି। ରାଜଧାନୀରେ ଓଲା କ୍ୟାବ୍ ଚଳାଇ ପରିବାର ଚଳାଇବାକୁ ସକ୍ଷମ ହୋଇପାରିଛନ୍ତି 28 ବର୍ଷୀୟ ମେଘନା କିନ୍ନର। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ କିନ୍ନରଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ଉଚ୍ଚଶିକ୍ଷିତା ମେଘନା।
କେବଳ ଓଲା ନାହିଁ, ଆମେ ମଧ୍ୟ ଦରକାର ପଡ଼ିଲେ ଆମେ ରେଳ ବି ଚଲେଇ, ଟ୍ରେନ୍ ବି ଚଲେଇ ପାରିବୁ ଏବଂ ପ୍ଲେନ୍ ବି ଚଲେଇ ପାରିବୁ। ରହିଲା ଆମମାନଙ୍କର ଯେଉଁ ପିଲାମାନଙ୍କର ନିଜର ଇଚ୍ଛା ଶକ୍ତି ରହିବା ଦରକାର, ସେଇଭଳି ରହିଲେ ଅଟୋମେଟିକାଲି ଆମେ ଆଗକୁ ବଢ଼ିପାରିବୁ।
ଏମବିଏ ପାଠ ପଢ଼ିଥିବା ମେଘନା ପ୍ରଥମେ ଗୋଟିଏ ଫାର୍ମା କମ୍ପାନୀରେ କାମ କରୁଥିଲେ। ହେଲେ ସଭ୍ୟ ସମାଜର ଉଚ୍ଚଶିକ୍ଷିତ ଲୋକେ ମେଘନାଙ୍କୁ ସହଜରେ ଗ୍ରହଣ କରିନଥିଲେ। କିନ୍ନର ହୋଇଥିବାରୁ ତାଙ୍କୁ ଚାକିରି ମଧ୍ୟ ହରାଇବାକୁ ପଡ଼ିଥିଲା। ହେଲେ ଭାଙ୍ଗି ପଡ଼ିନଥିଲେ ମେଘନା। କିଛି କାମ କରି ସ୍ୱାଭିମାନ ସହ ବଞ୍ଚିବାକୁ ଚାହିଁଥିଲେ। ଗୋଟିଏ କାର୍ କିଣି ଓଲା ପକ୍ଷରୁ ଦେଶର ପ୍ରଥମ କିନ୍ନର ଡ୍ରାଇଭର ପାର୍ଟନରର ମାନ୍ୟତା ପାଇଲେ। ଏଥିପାଇଁ ନିଜ ଟ୍ୱିଟର ପେଜ୍ରେ ମେଘନାକୁ ବେଶ୍ ପ୍ରଶଂସା କରିଛି ଓଲା। ସେପଟେ ତାଙ୍କ ଗାଡ଼ିରେ ଯିଏ ବି ରାଇଡ୍ କରୁଛନ୍ତି, ସମସ୍ତେ ମେଘନାଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି।
ଏଇଭଳିଆ କାମ ଯଦି ମିଳିଯାଉଛି, ଏଇଭଳିଆ ଯଦି କାମ ସମସ୍ତେ କରନ୍ତୁ, ଏଇଥିରେ ଲୋକ ତ ତାଙ୍କୁ ଆହୁରି ମାନେ ଆହୁରି ରେସପେକ୍ଟ ଦେବେ। ନାଇଁ, ରୋଜଗାର ତ ମାଧ୍ୟମ, ରୋଜଗାର ମିଳିଲେ ଲୋକଙ୍କୁ, ଧର ଇଏ ରୋଜଗାର କଲେ ନା, ଲୋକଙ୍କର ପ୍ରେଷ୍ଟିଜ ସେଇଠି ଲୋକମାନଙ୍କର ଆହୁରି ତାଙ୍କ ପ୍ରତି ଆହୁରି ଇଏ ବଢିଯିବ।
ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କଲେ। ଅନ୍ୟ ଏଇଥିରୁ ଭାବିବା ଦରକାର ଯେ ଅନ୍ୟମାନେ ବି ଏଇଟାକୁ ଫଲୋ କରିବା ଦରକାର, ଗଭର୍ଣ୍ଣମେଣ୍ଟ ବି ମାନେ ତାଙ୍କୁ ଏନକରେଜ କରିବା ଦରକାର, ଯାହାଦ୍ୱାରା କି ସମାଜରେ ଗୋଟେ ସୁନ୍ଦର ପରିବର୍ତ୍ତନ ହେଇପାରିବ।
ଖାଲି ଆତ୍ମନିର୍ଭରଶୀଳ ହୋଇନାହାନ୍ତି, ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ ପାଇଁ ପ୍ରେରଣା ପାଲଟିଛନ୍ତି ମେଘନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।